ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବ୍ରହ୍ମପୁର ଫେମସ୍ କ୍ଷୀର ପୋଡ଼ ପିଠା ବନେଇକି ଦେଖେଇବି। ଆସନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ପୋଡ଼ ପିଠା ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ 2 କପ୍ ଚାଉଳକୁ, ଅରୁଆ ଚାଉଳକୁ ମୁଁ 4-5 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ତାକୁ ଭଲ ଭାବେ ଧୋଇ ନେଇଛି, ଦେଖିପାରୁଥିବେ। ତା ସହିତ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି, ଦେଖନ୍ତୁ। ତାପରେ କିଛି ଗୁଆ ଘିଅ ନେଇଛି। ଏଠି 200 ଗ୍ରାମ ଚିନି ନେଇଛି। 2 କପ୍ ଚାଉଳ ପାଇଁ ମୁଁ 500 କ୍ଷୀର ଆଉ ଏଠି ଆମର 200 ଗ୍ରାମ ଚିନି ୟୁଜ୍ କରୁଛି। ଆଉ ଏଠି କିଛି କାଜୁ ଆଉ କିଛି କିସମିସକୁ ଭାଜିକି ନେଇଛି। ଏଠି ମୁଁ ନଡ଼ିଆ ୟୁଜ୍ କରୁନି, ଆପଣମାନେ ଚାହିଁଲେ ନଡ଼ିଆ, ବାଦାମ ଏସବୁ ଜିନିଷକୁ ୟୁଜ୍ କରିପାରିବେ। ତାପରେ ମୁଁ 6-7ଟି ଗୁଜୁରାତିକୁ ଭଲ ଭାବେ ଛେଚି ତା ଗୁଣ୍ଡ ବାହାର କରିନେଇଛି, ଦେଖିପାରୁଥିବେ। ତାପରେ ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଏଠି ମୁଁ ପାଣି ୟୁଜ୍ କରୁଛି, ଆବଶ୍ୟକ ଅନୁସାରେ ପାଣି ଆମେ ୟୁଜ୍ କରିବା। ତାପରେ ବର୍ତ୍ତମାନ ଚାଲନ୍ତୁ ଆମେ ଏଇ ଚାଉଳକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। କନସିଷ୍ଟେନ୍ସି ଏଇଭଳିଆ ରଖିଛି, ଦେଖିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ଆମେ ପିଠା ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗ୍ୟାସ୍ ଲଗେଇ କ୍ଷୀର ବସେଇ ନେଇଛି ଗୋଟେ ପ୍ୟାନ୍ରେ। ବର୍ତ୍ତମାନ କ୍ଷୀର ଫୁଟିବା ଆରମ୍ଭ କଲାଣି, ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ଏଠି ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ସବୁ ପକାଇଦେବି, କାଜୁ, କିସମିସ୍, ଅଳ୍ପ ଟିକେ ଲୁଣ ପକାଇଦେବା, ଗୁଜୁରାତି ଗୁଣ୍ଡ ପକାଇଲି, ଚିନି ପକାଇଦେବା। ଚିନି ଆପଣମାନେ ମିଠା ଅନୁସାରେ ପକାଇବେ। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆସ୍ତେ ଆସ୍ତେ ଏ ଆଣକୁ ଏଥିରେ ଦେଇଦେବି ଆଉ ଏ ହାତରେ ଭଲ ଭାବେ ଗୋଳେଇବା, ନହେଲେ ବିଣ୍ଡା ମାରିଯିବ। ଦେଖନ୍ତୁ, ଏଇଭଳି ଭାବେ ଆମେ ଗୋଳେଇବା। କଣ୍ଟିନ୍ୟୁଅସଲି ଆମେ ୟାକୁ ଗୋଳେଇବା ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏଇଠି ମୁଁ ଟିକେ ଗୁଆ ଘିଅ ୟୁଜ୍ କରୁଛି ଖଳିଟା ଛାଡ଼ିବା ପାଇଁ ସାହାଯ୍ୟ କରିବ, ପିଠା ବି ଭଲ ସ୍ମେଲ୍ ହେବ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଖଳି ପ୍ରିପାରେସନ୍ ହେଇ ଆସିଲାଣି। ଦେଖିପାରୁଥିବେ କଢ଼େଇରୁ କେତେ ସୁନ୍ଦର ଭାବେ ଛାଡ଼ି ଆସିଲାଣି, ତାମାନେ ମୋର ଖଳି ସିଝି ଆସିଲାଣି। ଦେଖନ୍ତୁ, ଆଉ ଆମେ ଆକୁ ବେଶୀ ଶୁଖିଲା କରିବାନି। ଏବେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଆମେ ପିଠା ପ୍ରିପାରେସନ୍ କରିବା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଏଥିରେ ଘିଅ ଲଗେଇ ନେବି ଭଲ ଭାବେ। ଦେଖନ୍ତୁ, ଚାରିପଟ ମୁଁ ଭଲ ଭାବେ ଘିଅ ଲଗେଇ ନେଉଛି। ଏବେ ଆମେ ପିଠାକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବେ ହାତରେ ପାଣି ଲଗେଇ ତାକୁ ଭଲ ଭାବେ ପ୍ରେସ୍ କରିନେଇଛି, ଦେଖିପାରୁଥିବେ ସମାନ ଭାବେ। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆକୁ ଏ ତ ଅଲରେଡ଼ି ଖଳି ସିଝି ଯାଇଛି। ପୋଡ଼ ପିଠା ପାଇଁ ଆମକୁ 20 ଟୁ 30 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ ଆକୁ ଆମେ ଛାଡ଼ିଦେବା। ଚାଲନ୍ତୁ, ଆଉ ଲିଡ୍ କଭର୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଚେକ୍ କରିନେବା। ଦେଖନ୍ତୁ, ପିଠା ମୋର ୱାନ୍ ସାଇଡ଼୍ କେମିତି ପୋଡ଼ିଗଲାଣି, ଦେଖିପାରୁଥିବେ କେମିତି ରେଡ଼୍ କଲର୍ ପଡ଼ିଗଲାଣି। ଦେଖିପାରୁଥିବେ, ସୁନ୍ଦର ଭାବେ ଛାଡ଼ି ଯାଉଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଗୋଟେ ସାଇଡ଼୍ ତ ହେଇଗଲାଣି, ଆକୁ ଥଣ୍ଡା କରିଦେବା ଆଉ ଲଉଟେଇ ନେବା। ତାପରେ ନେକ୍ସଟ ସାଇଡ଼୍ ଆମେ ପୋଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବେ ପୋଡ଼ି ଯାଇଛି। ବର୍ତ୍ତମାନ ଆମେ ଆନଦର ସାଇଡ଼୍ ପୋଡ଼ି ନେବା ବା ଆରପଟ ସାଇଡ଼୍କୁ। ବର୍ତ୍ତମାନ ମୁଁ ପ୍ୟାନ୍ରେ ପୁଣି ଘିଅ ଲଗେଇ ନେବି। ଦେଖନ୍ତୁ, ଏଇଭଳି ଭାବେ। ଚାଲନ୍ତୁ, କେୟାରଫୁଲି ଆମେ ପୁଣି ପିଠାଟିକୁ ଆ ଦେହରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେୟାରଫୁଲି ଦେଇଦେଇଛି। ଆନଦର ସାଇଡ଼୍ ବି ଆମେ ପୋଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେୟାରଫୁଲି ଦେଇଦେଇଛି। ଆମେ ବର୍ତ୍ତମାନ ଆନଦର ସାଇଡ଼୍ ବି ଏଇଭଳି ଭାବେ ପୋଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଏଠି ପିଠା ପ୍ରିପାରେସନ୍ ହେଇଗଲାଣି। ମୁଁ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେଉଛି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ବ୍ରହ୍ମପୁର ଫେମସ୍ ବା ବ୍ରହ୍ମପୁର ଫେମସ୍ କ୍ଷୀର ପୋଡ଼ ପିଠା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପିଠା ମୋର ପୋଡ଼ି ଯାଇଛି ଦୁଇ ପଟ ସାଇଡ଼୍ରୁ। ବର୍ତ୍ତମାନ ମୁଁ ଆକୁ କାଟିକି ଦେଖେଇବି, ଦେଖିପାରୁଥିବେ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା କେତେ ସୁନ୍ଦର ଭାବେ ସଫ୍ଟ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଚାଲନ୍ତୁ, ରହୁଛି, ନମସ୍କାର।